ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ ଆସିଲେଣି, ସେ ଭୋଟ କରିବେ।
କହୁଥିଲେ ଯେ ଆପଣ ବଡ଼ କନଫିଡେଣ୍ଟ ଅଛନ୍ତି ଯେ ଏଥର ଭବାନୀ ମତଦାନ ହାର ଅଧିକ।
ଭବାନୀ, ଆମେ
ହଁ, ନିଅନ୍ତୁ ନିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ନିଅନ୍ତୁ।
ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆସିଛନ୍ତି ସାର୍, ଭୋଟ ଦେବା ପାଇଁ ଆସିଛନ୍ତି, କଣ କହିବେ? ପ୍ରଥମ ପ୍ରତିକ୍ରିୟା କନକ ନ୍ୟୁଜ।
ଦେଖନ୍ତୁ, ମୋର ତ ଆଜ୍ ପର୍ ମାଇ ପ୍ଲାନିଂ ସବୁ ରଣନୀତି ତହତ ଆମର ପ୍ରଚାର ପ୍ରସାର ହେଇଛି और ଆମେ ବହୁତ ଜୋରଦାର ହେଇଛି ଆଉ ମୁଁ ଜିତୁଛି ଏଇଟା ଆଉ ଲୋକ ମୋତେ ଭୋଟ ଦେଉଛନ୍ତି ଆଉ I winner of this election.
କଣ କହିବେ ଭୋଟର ମାନଙ୍କୁ, କଣ କହିବେ? ଆପଣ ନିଜେ ମତଦାନ କରିବା ପାଇଁ ଆସିଛନ୍ତି ବର୍ତ୍ତମାନ।
ଭୋଟର ଅପିଲ କରୁଛି ସେମାନେ ଘାସିରାମ ମାଝୀକୁ as a candidate, as a public worker, as a social worker and best among all candidate ଆପଣ ମୋତେ ଭୋଟ ଦିଅନ୍ତୁ ବୋଲି ଅପିଲ କରିବି।
ନିର୍ବାଚନ ତେବେ ନିର୍ବାଚନ ବୁଥରେ ଆପଣ ଆସୁଛନ୍ତି, ପହଞ୍ଚୁଛନ୍ତି, କ'ଣ ରହିଛି?
ଦେଖନ୍ତୁ, ମୁଁ ଭେରି ସିମ୍ପଲ ୱେରେ ଯାଉଛି ଆଉ ମୁଁ ଭୋଟ ଦେବି ଆଉ ଯେହେତୁ ଏଇଟା ରେଷ୍ଟ୍ରିକ୍ଟେଡ୍ ଏରିଆ, ସେଥିପାଇଁ ମୁଁ କିଛି କହିବିନି।
ଶୁଣୁଥିଲେ ଭବାନୀ, ଆମ ସହିତ ଘାସିରାମ ମାଝୀ ନିଜେ କଂଗ୍ରେସ ପ୍ରାର୍ଥୀ ଥିଲେ, ସେ ବର୍ତ୍ତମାନ ଆସିଛନ୍ତି ଭୋଟ ଦେବା ପାଇଁ ଏବଂ ସେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ପୂର୍ବରୁ ଆମେ ଦେଖାଇ ସାରିଛେ ଯେ ବିଜେପିର ପ୍ରାର୍ଥୀ ଥିଲେ ଜୟ ଢୋଲକିଆ, ସେ ମଧ୍ୟ ତାଙ୍କ ନିଜ ବୁଥରେ, ଯୋଉଟା ଖରିଆର ରୋଡରେ ଅଛି, ସେହି ବୁଥରେ ସେ ଭୋଟ ଦେଇ ସାରିଛନ୍ତି, ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବେ ନିଜେ ଘାସିରାମ ମାଝୀ ଆସିଛନ୍ତି, ସେ ଭୋଟ ଦେବେ, ସେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଯେହେତୁ ସେ ନିଜେ କଂଗ୍ରେସ ପ୍ରାର୍ଥୀ, ତାଙ୍କ ଉପରେ ସମସ୍ତଙ୍କର ନଜର ଥିଲା ସେ କେତେବେଳେ ଆସିବେ, ଭୋଟ ଦେବେ। ଏବେ ଆମେ ତାଙ୍କ ବୁଥରେ ବାରମ୍ବାର ରହିଥିଲୁ, ଖବର ପ୍ରସାରଣ କରୁଥିଲୁ। ଯେଉଁ ବୁଥ ଗୁଡ଼ିକ ରହିଛି ଏଇଠି, ନୂଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଇଠି ତାଙ୍କର ବୁଥ ଅଛି। ଏବଂ ଏଇଠି କିଛି ସମୟ ପୂର୍ବରୁ ଯେ ବିଜେପିର ବରିଷ୍ଠ ନେତା ଥିଲେ ବସନ୍ତ ପଣ୍ଡା ଏବଂ ତାଙ୍କ ପରିବାର ଅଭିନନ୍ଦନ ପଣ୍ଡା ସମସ୍ତେ ଆସି ଭୋଟ ଦେଇଛନ୍ତି। ଯେ ବିଜେପି ନେତା ପ୍ରସନ୍ନ ପାଢ଼ୀ ମଧ୍ୟ ସେ ଆସି ଭୋଟ ଦେଇଛନ୍ତି ଏବଂ ଇଏ ଦେଖିପାରୁଥିବେ ନିଜେ ଆସି ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ଭୋଟ ଦେବା ପାଇଁ ଯାଉଛନ୍ତି। ଯୋଉ ବୁଥ ରହିଛି 120 ନମ୍ବର ବୁଥ, 120 ନମ୍ବର ବୁଥରେ ସେ ମତଦାନ କରିବେ, ଭୋଟ ଦେବେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଆମେ, ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଉଥିଲେ। ସେ କହୁଥିଲେ ଅଧିକରୁ ଅଧିକ କେମିତି ମତଦାନ କରିବେ ସେ ନେଇ କହୁଥିଲେ। ଭବାନୀ।
ବିଲକୁଲ, ଘାସିରାମ ମାଝୀଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ଲିପନ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଭବାନୀ ଏଥର ଅଧିକ ପ୍ରତିଶତ ମତଦାନ ହେବ। ବିଗତ 2009 ମସିହାକୁ ଛାଡ଼ିଦେଲେ ତାପରଠାରୁ ଯେତେଥର ନିର୍ବାଚନକୁ ସାମ୍ନା କରିଛି ନୂଆପଡ଼ା, ସେତେବେଳେ ଅଧିକ ପ୍ରତିଶତ ମତଦାନ ହେଇଛି। ତ ପଛୁଆ ଜିଲ୍ଲାରେ ଏତେ ଅଧିକ ପ୍ରତିଶତ ଭୋଟିଂ ହେବା ପଛର ମୂଳ କାରଣଟି କ'ଣ ଆପଣ ଭାବନ୍ତି? କାହିଁକି ଏତେ ଭୋଟିଂ ଅଧିକ ହୁଏ?
ଦେଖନ୍ତୁ, ଏଇଠି ଭୋଟର ସଜାଗ ଅଛନ୍ତି। ଏ ପଛୁଆ ହେଲେ ବି ଯୋଉ ଭୋଟର ଅଛନ୍ତି ସେମାନେ ସଜାଗ ଅଛନ୍ତି ଏବଂ ଆମେ କିଛି ପ୍ରତିକ୍ରିୟା ନେଉଥିଲୁ ଏବଂ ଆଶ୍ଚର୍ଯ୍ୟକର କଥା ଶୁଣିଥିଲୁ ବା କହିଥିଲେ ଜଣେ ବୃଦ୍ଧ ବ୍ୟକ୍ତି ଆସିଥିଲେ, ପାଖାପାଖି 80 ବର୍ଷ ହେବ ତାଙ୍କୁ। ଆମେ ତାଙ୍କର ସେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ଇଏ ମୋର କର୍ତ୍ତବ୍ୟ, ମୁଁ ମୋର କର୍ତ୍ତବ୍ୟ ପାଳନ କରୁଛି, ମୁଁ ନିଜେ ଆସିକରି ଏଥିପାଇଁ ଭୋଟ ଦଉଛି, କାରଣ ଇଏ ମୋର କର୍ତ୍ତବ୍ୟ। ଏବଂ ମାନେ ଏଠି ଯୋଉ ଅଛନ୍ତି ଭୋଟର ମାନେ ନିଶ୍ଚିତ ଭାବରେ ସେମାନେ ସଚେତନ ଅଛନ୍ତି, ଏ ତାଙ୍କର କର୍ତ୍ତବ୍ୟ ଭାବୁଛନ୍ତି ଏବଂ ସେଇଥିପାଇଁ ଏଭଳି ବମ୍ପର ଭୋଟିଂ ହେଉଛି। ଇଏ କେବଳ 2024 କାହିଁକି, ଯଦି ଦେଖିବେ ଅନ୍ୟ ବିଭିନ୍ନ ଜାଗାରେ ଦେଖୁ ଆମେ 60, 65, 62% ଭୋଟିଂ ହୁଏ, କିନ୍ତୁ ଆପଣ ଯଦି ଦେଖିବେ 2009 ମସିହାରେ ବି ପାଖାପାଖି 70, 69% ଭୋଟିଂ ହେଇଥିଲା, ଯଦି କହିପାରିବା 70% ଭୋଟିଂ ହେଇଥିଲା। ଏବଂ ପରବର୍ତ୍ତୀ ଯୋଉ ତିନିଟି ନିର୍ବାଚନ ରହିଛି 72, 74 ଓ 75% ଭୋଟ ହେଇଥିଲା। ଯଦି ଗ୍ରାଜୁଆଲି ବଢୁଛି ଭୋଟିଂ, ଆଉ ଆଜି ସକାଳର ଯୋଉ ରହିଛି ଭୋଟିଂ ପ୍ରତିଶତ, ଯାହା ଆପଣ ବି କହୁଥିଲେ ଯେ 14.99, 9ଟା ସୁଦ୍ଧା ଭୋଟିଂ ହେଇଛି, ତେବେ ଏଇ ଭୋଟିଂ ଆହୁରି ବଢିବ। ଲୋକେ ମତଦାନ କରିବା ପାଇଁ ଆସୁଛନ୍ତି ସଜାଗ। ଯୋଉ କୁହାଯାଉଥିଲା କାହା ପକ୍ଷରେ ଲହର ଅଛି, କ'ଣ ଅଛି, ଏସବୁ ଏଠି ଜଣା ପଡୁନି। ଭୋଟର ସାଇଲେଣ୍ଟ ଅଛନ୍ତି, ଚୁପଚାପ ଆସୁଛନ୍ତି, ଭୋଟ ଦଉଛନ୍ତି, ଚାଲି ଯାଉଛନ୍ତି ଏବଂ ସମସ୍ତେ କେମିତି ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏବଂ ସୋସିଆଲ ମିଡିଆରେ ମଧ୍ୟ ଗୋଟେ ଭାଇରାଲ ହଉଥିଲା ଭିଡିଓ, ଭବାନୀ, ଆପଣ ଦେଖିଥିବେ ଯେ ଜଣେ ଯୁବତୀ ସେ କହୁଥିଲେ କି ମୁଁ ଆମେରିକାରୁ ଫେରୁଛି ନୂଆପଡ଼ାରେ ଭୋଟ ଦେବା ପାଇଁ। ତେବେ ଭୋଟର ଯେତେବେଳେ ଏତିକି ସଜାଗ ଥାନ୍ତି, ଭୋଟର ଯେତେବେଳେ ତାଙ୍କର ଯୋଉ ଅଧିକାର ଅଛି ସେ ଅଧିକାରକୁ କେମିତି ସେମାନେ ହାତଛଡ଼ା କରିବେ ନାହିଁ ସେଥିପ୍ରତି ସଜାଗ ଥାନ୍ତି, ନିଶ୍ଚିତ ଭାବରେ ଭୋଟିଂ ପ୍ରତିଶତ ବଢେ। ଏବଂ ଆମେ ଯେତେବେଳେ ନେତାମାନଙ୍କ ସହିତ ଏବଂ ବିଭିନ୍ନ ଭୋଟରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ ବି କହୁଥିଲେ ଏଥର ବମ୍ପର ଭୋଟିଂ ହେବ, ଭୋଟିଂ ପ୍ରତିଶତ ବହୁତ ବଢିବ, ଭୋଟିଂ ପ୍ରତିଶତ ବଢିବ ବୋଲି କହୁଥିଲେ।
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ବି ଦେବା ଯେ ସଚେତନ ଭୋଟର ନୂଆପଡ଼ାର, ଯୋଉ ନୂଆପଡ଼ା ପଛୁଆ ଜିଲ୍ଲା ଭାବରେ ପରିଗଣିତ ହୋଇଛି, ସେଠି
ଭୋଟର କଣ କହିବେ, କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା?
ହଁ, ଫାର୍ଷ୍ଟ ଟାଇମ୍ ଭୋଟ ଦଉଛେ, ବହୁତ ଖୁସି ଲାଗୁଛେ।
ପୂର୍ବରୁ ଆପଣ ଭୋଟ ଦେଇନଥିଲେ, ଉପନିର୍ବାଚନରେ ପ୍ରଥମ ଭୋଟ ଦଉଛନ୍ତି। କେଉଁ ପ୍ରସଙ୍ଗ କେମିତି ନେତା ଦରକାର ଫାର୍ଷ୍ଟ ଟାଇମ୍ ଭୋଟର?
ଭଲ ଲାଗୁଛେ ଭୋଟ ଦେଇକିନା। ମୁଇଁ ଯାହାକେ ଭୋଟ ଦେବି, ମୁଇଁ ଚାହୁଁଛେ ସେ ଭଲ କିନା କାମ କରନ୍ ଆଉ ବିଶ୍ୱାସ ଅଛି କି ସେ ଭଲ କିନା ରଖବେ ଆମର ସବୁ କାମ ଧାମ।
ଭବାନୀ, ଶୁଣୁଥିଲେ, ଇଏ ବି ଜଣେ ଫାର୍ଷ୍ଟ ଟାଇମ୍ ଭୋଟର ଥିଲେ ଯେ ପ୍ରଥମେ ଉପନିର୍ବାଚନରେ ଭୋଟ ଦେବେ। ସେ ସାଧାରଣ ନିର୍ବାଚନରେ ମଧ୍ୟ ଭୋଟ ଦେଇନଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆପଣ ଦେଖିପାରୁଥିବେ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଅଛି, ଭୋଟର ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ
ଓକେ ଲିପନ, ନିଶ୍ଚିତ ଭାବରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ମନିଟରିଂ କରାଯାଉଛି, ଆମେ ଏଠି ବସି ସମସ୍ତ ଦୃଷ୍ଟି ଦେଉଛୁ ଏବଂ କେମିତି ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ହେବ ତାକୁ ମଧ୍ୟ ଗୁରୁତ୍ୱ ଦେଉଛୁ। ଏ ବାବଦରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍ ଆପଣ ଶୁଣିପାରୁଥିଲେ। ଲିପନ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରି କହୁଥିଲେ ଯେ ସବୁକିଛି ଠିକ୍ଠାକ୍ ଅଛି, ଭୁବନେଶ୍ୱରରୁ ଆମେ ମନିଟରିଂ କରୁଛୁ। ଆପଣ ତ ବୁଥ୍ ବୁଲୁଛନ୍ତି, ଗ୍ରାଉଣ୍ଡ ରିଆଲିଟି ସହିତ ଆପଣ ବିଲକୁଲ ଜଡ଼ିତ ଅଛନ୍ତି। ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି, ଇଭିଏମ୍ରେ ତ୍ରୁଟି ବା ଅନ୍ୟାନ୍ୟ କିଛି କେଉଁଠି ଭୋଟିଂରେ ଭୋଟିଂ ବାଧାପ୍ରାପ୍ତ ହେଉନି ତ? ସବୁ କିଛି ସୁରୁଖୁରୁରେ ବ୍ୟବସ୍ଥିତ ଶୃଙ୍ଖଳିତ ଚାଲିଛି ତ ଲିପନ?
ଭବାନୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାଁ ଭାଁ ଗୋଟିଏ ଦୁଇଟି ଇଭିଏମ୍ରେ ଟିକେ ବିଳମ୍ବ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ପରବର୍ତ୍ତୀ ସମୟରେ ଠିକ୍ ହେଇଥିଲା ଏବଂ ଭୋଟିଂ ଆରମ୍ଭ ହେଇଯାଇଥିଲା। ବର୍ତ୍ତମାନ ଯୋଉଠି ଆମେ ଅଛୁ, ଏଠି ସୁରୁଖୁରୁରେ ଚାଲିଛି, ସବୁ କିଛି ଠିକ୍ ଚାଲିଛି। ଆମେ ଯଦି ଦେଖିବା, ଧାଡ଼ିରେ ଅଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏଠି ରହୁଛନ୍ତି, କିନ୍ତୁ ଲୋକଙ୍କର ଟିକେ ଅଭିଯୋଗ ରହୁଛି ଯେଉଁ ବ୍ୟବସ୍ଥା କରାଯାଇଛି, ଯଦି ଧାଡ଼ି ବ୍ୟବସ୍ଥା ଯଦି କହିବେ, ଗୋଟିଏ ଧାଡ଼ିରେ ସମସ୍ତେ ଅଛନ୍ତି, ମହିଳା ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ଧାଡ଼ି କରାଯାଇ ନାହିଁ। ବୟସ୍କ ଲୋକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯିବା କଥା, ତାଙ୍କୁ ଆଗାମୀ ମାନେ ପ୍ରାଥମିକତା ଭିତ୍ତିରେ ଆଗାମୀ
ସବୁ ବୁଥର ଏଇ ଚିତ୍ର ନା ନାଇଁ କିଛି କିଛି ବୁଥର ଏଇ ଚିତ୍ର?
ସେଇ ବ୍ୟବସ୍ଥା ନାଇଁ ଭବାନୀ, ପ୍ରାୟ ସବୁ ବୁଥ ଯଦି ଦେଖିବେ ଆପଣ, ଏଇଠି ଚାରିଟି ବୁଥ ଅଛି। ଏଇ ଚାରିଟି ବୁଥରେ ବର୍ତ୍ତମାନ ଯୋଉ ରହିଛି 117, 118, 119, 120, ଏଇ ଚାରିଟି ବୁଥରେ ତ ବର୍ତ୍ତମାନ ସମାନ ସ୍ଥିତି, ସବୁଠି ଗୋଟିଏ ଲେଖାଏଁ ଧାଡ଼ି ଅଛି, ମହିଳା ପୁରୁଷ ଭିନ୍ନ ଭିନ୍ନ ଧାଡ଼ିରେ ଯାଉନାହାନ୍ତି। ଏବଂ ଯଦି ଦେଖିବା, ଗୋଟିଏ ସ୍କୁଲରେ ଯେହେତୁ ଚାରିଟି ପାଞ୍ଚଟି ବୁଥ କରାଯାଇଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବ୍ୟବସ୍ଥା ଏଇଠି ଟିକେ ବ୍ୟବସ୍ଥାରେ ତ୍ରୁଟି ରହିଛି କହିପାରିବା। ଏବଂ ଆମେ କହୁନୁ, ବାରମ୍ବାର ବିଭିନ୍ନ ଯୋଉ ଅଛନ୍ତି ଅଭିଯୋଗ କରୁଛନ୍ତି ଏବଂ ଯୋଉ ସକାଳେ ଯେତେବେଳେ 7ଟାରେ ଭୋଟିଂ ଆରମ୍ଭ ହୋଇଥିଲା, ସେହି ସମୟରେ ମଧ୍ୟ ଅଭିଯୋଗ କରୁଥିଲେ ଯୋଉ ଲାଇଟ୍ ବ୍ୟବସ୍ଥା ରହିଛି, ଝରକା ବନ୍ଦ ଥିଲା ଏବଂ ଇଭିଏମ୍ ଦେଖାଯାଉନଥିଲା ବୋଲି କିଛି ବୟସ୍କ ଲୋକ, ଯୋଉ ବୟସ୍କ ଭୋଟର ଅଛନ୍ତି, ସେମାନେ ଅଭିଯୋଗ କରିଥିଲେ ଯେ ଆମେ ଠିକରେ ଦେଖିପାରୁନୁ, କେମିତି ଭୋଟ ଦେବୁ, ଠିକ ଭାବରେ ବ୍ୟବସ୍ଥା କରାହେଇନି ବୋଲି କହିଥିଲେ। ଇଏ ତ ଆପଣ ଦେଖୁଥିଲେ 119 ନମ୍ବର ବୁଥ, ଆମେ ଅନ୍ୟ ବୁଥକୁ ମଧ୍ୟ ନେଇଯିବୁ, ଦେଖିବେ କିଭଳି ବ୍ୟବସ୍ଥା ରହିଛି। ଏବଂ ଆଉ କିଛି ସମୟ ପରେ ଏଠି ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି ଏବଂ
ଲିପନ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଆପଣ ବଡ଼ କନଫିଡେଣ୍ଟ ଅଛନ୍ତି ଯେ ଏଥର ଭବାନୀ ମତଦାନ ହାର ଅଧିକ।
ଆସିଲେଣି, ସେ ଭୋଟ କରିବେ। ଭବାନୀ, ଆମେ
ହଁ, ନିଅନ୍ତୁ ନିଅନ୍ତୁ, ପ୍ଲିଜ ପ୍ଲିଜ ନିଅନ୍ତୁ।
ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆସିଛନ୍ତି ସାର୍, ଭୋଟ ଦେବା ପାଇଁ ଆସିଛନ୍ତି, କଣ କହିବେ, ପ୍ରଥମ ପ୍ରତିକ୍ରିୟା କନକ ନ୍ୟୁଜ୍।
ଦେଖନ୍ତୁ, ମୋର ତ ଆଜ୍ ପର୍ ମାଇ ପ୍ଲାନିଂ ସବୁ ରଣନୀତି ତହତ ଆମର ପ୍ରଚାର ପ୍ରସାର ହେଇଛି और ଆମେ ବହୁତ ଜୋରଦାର ହେଇଛି ଆଉ ମୁଁ ଜିତୁଛି ଏଇଟା ଆଉ ଲୋକ ମୋତେ ଭୋଟ ଦେଉଛନ୍ତି ଆଉ I winner of this election.
କଣ କହିବେ ଭୋଟର ମାନଙ୍କୁ, କଣ କହିବେ? ଆପଣ ନିଜେ ମତଦାନ କରିବା ପାଇଁ ଆସିଛନ୍ତି ବର୍ତ୍ତମାନ।
ଭୋଟର ଅପିଲ କରୁଛି, ସେମାନେ ଘାସିରାମ ମାଝୀକୁ as a candidate, as a public worker, as a social worker and best among all candidate ଆପଣ ମୋତେ ଭୋଟ ଦିଅନ୍ତୁ ବୋଲି ଅପିଲ କରିବି।
ନିର୍ବାଚନ ତେବେ ନିର୍ବାଚନ ବୁଥରେ ଆପଣ ଆସୁଛନ୍ତି, ପହଞ୍ଚୁଛନ୍ତି, କ'ଣ ରହିଛି?
ଦେଖନ୍ତୁ, ମୁଁ ଭେରି ସିମ୍ପଲ ୱେରେ ଯାଉଛି ଆଉ ମୁଁ ଭୋଟ ଦେବି ଆଉ ଯେହେତୁ ଏଇଟା ରେଷ୍ଟ୍ରିକ୍ଟେଡ୍ ଏରିଆ, ସେଥିପାଇଁ ମୁଁ କିଛି କହିବିନି।
ଶୁଣୁଥିଲେ ଭବାନୀ, ଆମ ସହିତ ଘାସିରାମ ମାଝୀ ନିଜେ କଂଗ୍ରେସ ପ୍ରାର୍ଥୀ ଥିଲେ, ସେ ବର୍ତ୍ତମାନ ଆସିଛନ୍ତି ଭୋଟ ଦେବା ପାଇଁ ଏବଂ ସେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ପୂର୍ବରୁ ଆମେ ଦେଖାଇ ସାରିଛେ ଯେ ବିଜେପିର ପ୍ରାର୍ଥୀ ଥିଲେ ଜୟ ଢୋଲକିଆ, ସେ ମଧ୍ୟ ତାଙ୍କ ନିଜ ବୁଥରେ, ଯୋଉଟା ଖରିଆର ରୋଡରେ ଅଛି, ସେହି ବୁଥରେ ସେ ଭୋଟ ଦେଇ ସାରିଛନ୍ତି, ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବେ ନିଜେ ଘାସିରାମ ମାଝୀ ଆସିଛନ୍ତି, ସେ ଭୋଟ ଦେବେ, ସେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ, ଯେହେତୁ ସେ ନିଜେ କଂଗ୍ରେସ ପ୍ରାର୍ଥୀ।
ତାଙ୍କ ଉପରେ ସମସ୍ତଙ୍କର ନଜର ଥିଲା, ସେ କେତେବେଳେ ଆସିବେ, ଭୋଟ ଦେବେ। ଏବେ ଆମେ ତାଙ୍କ ବୁଥରେ ବାରମ୍ବାର ରହିଥିଲୁ, ଖବର ପ୍ରସାରଣ କରୁଥିଲୁ। ଯେଉଁ ବୁଥ ଗୁଡ଼ିକ ରହିଛି ଏଇଠି, ନୂଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଇଠି ତାଙ୍କର ବୁଥ ଅଛି। ଏବଂ ଏଇଠି କିଛି ସମୟ ପୂର୍ବରୁ ଯେ ବିଜେପିର ବରିଷ୍ଠ ନେତା ଥିଲେ ବସନ୍ତ ପଣ୍ଡା ଏବଂ ତାଙ୍କ ପରିବାର ଅଭିନନ୍ଦନ ପଣ୍ଡା ସମସ୍ତେ ଆସି ଭୋଟ ଦେଇଛନ୍ତି। ଯେ ବିଜେପି ନେତା ପ୍ରସନ୍ନ ପାଢ଼ୀ ମଧ୍ୟ ସେ ଆସି ଭୋଟ ଦେଇଛନ୍ତି ଏବଂ ଇଏ ଦେଖିପାରୁଥିବେ, ନିଜେ ଆସି ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ଭୋଟ ଦେବା ପାଇଁ ଯାଉଛନ୍ତି। ଯେଉଁ ବୁଥ ରହିଛି 120 ନମ୍ବର ବୁଥ, 120 ନମ୍ବର ବୁଥରେ ସେ ମତଦାନ କରିବେ, ଭୋଟ ଦେବେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଆମେ।